ଆପଣମାନେ ପ୍ରଭୁଙ୍କ ଲୋକମାନେ ଦୁଃଖିତ ଏବଂ ମୁଖ ମଳିନ କରୁଛନ୍ତି କି? ଯଦି କରୁଛନ୍ତି, ପ୍ରଭୁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହାନ୍ତି। କଣ କହିବାକୁ ଚାହାନ୍ତି ବାକ୍ୟରୁ ଦେଖିବା। କାହିଁକି ଆଜ୍ଞା? ମନ୍ଦିରରେ ସିନା ସେମାନେ ତାଙ୍କର ଅସୁବିଧା ହଉଛି ବୋଲି କାନ୍ଦି କୁଟି ତପସ୍ୟା କରି ଶ୍ରାବଣ ମାସରେ ବାହୁଙ୍ଗି କାନ୍ଧେଇ ସେମାନେ କଷ୍ଟ କରନ୍ତି। ପ୍ରଭୁ ଆପଣଙ୍କୁ ସେ କଥା କହିନାହାନ୍ତି। ଖାଲି ବାକ୍ୟ ଶୁଣନ୍ତୁ, ମାନନ୍ତୁ, ଚାଲନ୍ତୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଖ ମଳିନ କରିବା ଆବଶ୍ୟକତା ନାହିଁ। ସେଥିପାଇଁ ଆପଣଙ୍କୁ ମତେ ଶିଶୁ ପରି ହବାକୁ, ଛୋଟ ପିଲା ପରି ହବାକୁ, ଶିଶୁ ପରି ମନ ଧରିବାକୁ। କଣ ତାହା ଆଜି ଆମେ ଦେଖିବା। କୋଉ ଶିଶୁ? ଏ ଜଗତରେ ଶିଶୁମାନେ, ଏମାନେ ତ ପାପରେ ଜନ୍ମ, ଆମେ ତ ପାପରୁ ଜନ୍ମ। ଏବେ ପାପ ପରିତ୍ୟାଗ କରି ଆମମାନେ ପରିତ୍ରାଣରେ ଜନ୍ମ ହେଇଛୁ। ସେଥିପାଇଁ ଶିଶୁର ମନୋଭାବ, ପରିତ୍ରାଣ ପାଇବା ପାଇଁ ହେଲେ ଶିଶୁର ମନୋଭାବ ଧରିବାକୁ, କଣ ତାହା ଆମେ ଦେଖିବା। 13 ପଦରେ ଲେଖାଯାଉଛି, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ, ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ବାପା ମା ମାନେ ଯୀଶୁଙ୍କ ନିକଟକୁ ଶିଶୁମାନଙ୍କୁ ନେଇ ଆସୁଛନ୍ତି। ଆଜିର ଖ୍ରୀଷ୍ଟୀୟ ଜଗତର ବାପା ମା ମାନେ ଶିଶୁମାନଙ୍କୁ ମଣ୍ଡଳୀକୁ ନେଇଯାଆନ୍ତି ଉତ୍ସର୍ଗ କରିବା ପାଇଁ। ଏକା କଥା, ଏକା କଥା। ସେଇ ଶିଶୁମାନେ ପ୍ରଭୁଙ୍କର ଗୌରବ କରିପାରିବେ। କଣ କରିବାକୁ ହବ ଆମେ ଦେଖିବା ତାପରେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିପାରିବ ନାହିଁ। ଆଉ କୋଳରେ ଘେନି ସେ ଶିଶୁମାନଙ୍କୁ କଣ କଲେ? ଆଶୀର୍ବାଦ କଲେ। ପ୍ରଭୁଙ୍କ ପାଖକୁ ଆପଣ ଆଣିଛନ୍ତି ମାନେ ପ୍ରଭୁଙ୍କର ଆଶୀର୍ବାଦ ସେ ଶିଶୁମାନଙ୍କ ଉପରେ ଅଛି। ଶିଶୁକୁ ଉତ୍ସର୍ଗ କରିଛନ୍ତି ମାନେ ପ୍ରଭୁଙ୍କର ଆଶୀର୍ବାଦ ଅଛି, କିନ୍ତୁ ସେ ଶିଶୁକୁ ବଢେଇବା ଦାୟିତ୍ୱ ଆପଣ ଆଉ ପ୍ରଭୁଙ୍କର ନୁହେଁ। ପ୍ରଭୁ ଆଶୀର୍ବାଦ କରିଛନ୍ତି। ବାପା ମା ଯେ ପ୍ରକାର ପଦକ୍ଷେପ ନେବେ, ଶିଶୁମାନଙ୍କୁ ବଢେଇବେ, ସେଇ ପ୍ରକାର ଭାବରେ ବଡ଼ ହେବେ ସେମାନେ। 20 ବର୍ଷ ହବ, 16, 17, 18, 19, 20, 25, 26, 27, 28, 30, 40, ସେମାନେ ପ୍ରଭୁଙ୍କର ଆଶୀର୍ବାଦ ଯୀଶୁଙ୍କ ପଛରେ ଚାଲିବେ, ନଚେତ ଯୀଶୁଙ୍କ ପଛରେ ଚାଲିବେ ନାହିଁ। କଣ ହେଇଛି? ଏଇ କଥା କହୁ କହୁ ପ୍ରଭୁ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, 17 ପଦ, ଜଣେ ଦୌଡ଼ି ଆସୁଛି, ଜଣେ ଶିଶୁରୁ ବଡ଼ ହେଇଯାଇଛି ପିଲାଟି, ଯୁବା ପିଲାଟି ଦୌଡ଼ି ଆସୁଛି, ଆଣ୍ଠୁ ପାତୁଛି, ଯୀଶୁଙ୍କ ଚରଣ ତଳେ ପଡ଼ିଯାଉଛି ଆଉ ତାହାଙ୍କୁ ପଚାରୁଛି, ହେ ସଦ୍ଗୁରୁ। ପ୍ରଭୁ ଯୀଶୁଙ୍କୁ ସତ୍ ବୋଲି ଜାଣିଛି ସେ ପିଲା, ଯେମିତି ଏ ପିଲାମାନେ ଜାଣିଛନ୍ତି ଯୀଶୁ ସତ୍ୟ ବୋଲି। ଏମାନେ ସ୍କୁଲରେ କହିଦେବେ ଆଜ୍ଞା, ଆଉ ଟିକେ ବଡ଼ ହୁଅନ୍ତୁ ସ୍କୁଲରେ କହିଦେବେ, କିଏ କିଏ ଏତେ କହୁଥିବେ ପରା, ପ୍ରଭୁ ଯୀଶୁ ହଉଛନ୍ତି ସତ୍ୟ ଈଶ୍ୱର, କହିଦେବେ ଏମାନେ। ଆଉ ସେହିପରି ଇଏ ଜାଣି ଯାଇଛି, ଆସିକି ହେ ସଦ୍ଗୁରୁ ବୋଲି କହୁଛି ଆଉ ସମ୍ମାନ କରୁଛି, ଆଣ୍ଠେଇ ପଡ଼ିଛି। ପ୍ରଭୁ ତାକୁ କହୁଛନ୍ତି, ମତେ ସତ୍ ବୋଲି ଡାକି। ସେଥିରେ ଯୀଶୁ ତାହାକୁ କହିଲେ, ମତେ ସତ୍ ବୋଲି କାହିଁକି କହୁଛ? ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଭିନ୍ନ ବ୍ୟାଖ୍ୟା କରନ୍ତି ଏହାକୁ। ଯୀଶୁ କଣ ସତ୍ ନୁହନ୍ତି? ସେ ସତ୍ ଆଜ୍ଞା, ସେ ସଚ୍ଚିଦାନନ୍ଦ, ସତ୍ ଚିତ୍ ଏବଂ ଆନନ୍ଦ। ଏଇ ପ୍ରଭୁ ଯୀଶୁ କାହିଁକି ସେ କହିଲେ? କାରଣ ଏ ଯୀଶୁଙ୍କ ନିକଟକୁ ଆସିଛି, ସତରେ ଚାଲିପାରିବନି। ପ୍ରଭୁ ଅନ୍ତର୍ଯାମୀ, ଅନ୍ତର ପରୀକ୍ଷା କରନ୍ତି। ଯୀଶୁଙ୍କୁ ସତ୍ ବୋଲି ଜାଣିଛି, ଆମ ପିଲାମାନେ ଯେ ପ୍ରକାର ଜାଣିଛନ୍ତି, କିନ୍ତୁ ଯୀଶୁଙ୍କ କଥାରେ ଚାଲି ପାରୁନାହାନ୍ତି। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆପଣଙ୍କ କଥା, ଆପଣମାନଙ୍କର ପିଲାମାନଙ୍କ କଥା।
ଆପଣଙ୍କର ମଣ୍ଡଳୀର କଥା, ଆପଣମାନଙ୍କ ପରିବାରର କଥା। ଚାଲୁଛନ୍ତି କି ନାଇଁ? ତାକୁ ହିଁ ଯୀଶୁ କହନ୍ତି, ମତେ ସତ୍ ବୋଲି କୁହ ନାହିଁ, ଈଶ୍ୱର ସତ୍, ପ୍ରଭୁ ଯୀଶୁ ସତ୍। ଯିଏ ସବୁ କାର୍ଯ୍ୟ କରି ପ୍ରଭୁ ଯୀଶୁଙ୍କ ପଛରେ ଚାଲି ପ୍ରଭୁଙ୍କୁ ସଦ୍ଗୁରୁ କହିବ, ପ୍ରଭୁ ତାକୁ କହିବେ ବାହାରେ ଆଶୀର୍ବାଦ ପା। ଆଉ ଯିଏ ପ୍ରଭୁଙ୍କ ପଛରେ ଚାଲିବାକୁ ଅମଙ୍ଗ ହବ, ଆଗକୁ ଚାଲିପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣିଛନ୍ତି। ତାର ପ୍ରମାଣ ଏଠି ଅଛି। କଣ ଅଛି? ଆଜ୍ଞା ଗୁଡ଼ିକ ତ ତୁମେ ଜାଣ, ମତେ ସତ ଡାକ ନାହିଁ କହିଲେ। ଈଶ୍ୱରଙ୍କୁ ସତ ଡାକ, କାରଣ ଈଶ୍ୱରଙ୍କ ଆଜ୍ଞା ଗୁଡ଼ିକ ତମେ ଜାଣ ତ। ପ୍ରଭୁ ଯୀଶୁ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଆଜ୍ଞା ଗୁଡାକ ଜାଣିଛ, ସଣ୍ଡେ ସ୍କୁଲରେ ଗଳଗଳ କହିଦଉଛ, ପୁଲପିଟରେ ଗଳଗଳ କହିଦଉଛ, ଯୁବା ଯୁବତୀ ସଭାରେ ଗଳଗଳ କହିଦଉଛ, ମା ମାନଙ୍କ ସଭାରେ, ଆଉ ଯୋଉ ପ୍ରକାର ଭାବରେ ଏବେ ଗୁଗୁଲ ମିଟରେ, ଜୁମରେ ବାକ୍ୟ ସବୁ ଉଦ୍ଗାରି ଦଉଛ, ତୁମେ ସବୁ ଆଜ୍ଞା ଗୁଡ଼ିକ ଜାଣ। ପ୍ରଭୁ ଯୀଶୁ କହିଲେ ତାକୁ, କାହାକୁ? ଯେ ଯୀଶୁଙ୍କ ଚରଣ ତଳକୁ ଆସିକି ଜାନୁ ପାତିକି ତାଙ୍କୁ ସମ୍ଭ୍ରମ କରୁଛି, ଆରାଧନା। ଆମର ପ୍ରଭୁ ଅନ୍ୟ ଦେବତା ନୁହନ୍ତି। ଆପଣ ତାକୁ ଲାଞ୍ଚ ଦେଇ ଆପଣ ଆଶୀର୍ବାଦ ନେଇନେବେ, ଆପଣ ଯାହା କହିବେ ସେ ଶୁଣିବେ, ହେଇପାରିବ ନାହିଁ। ଆମର ପ୍ରଭୁ ଶୁଣନ୍ତି ନାହିଁ ସେ ପ୍ରକାର। ଆମ ପ୍ରଭୁ ଯୀଶୁଙ୍କ ପାଖକୁ ଯିଏ ଆସିବ ସେ ଜମା ଶୁଣିବେ ନାହିଁ ସେ ପ୍ରକାର, ଆଡ଼େଇ ଦିଅନ୍ତି ଆଜ୍ଞା। ସେଥିପାଇଁ ଅନ୍ୟ ଲୋକମାନେ ଜିତି ଯାଆନ୍ତି ନା, ଗୁଣି ଗାରେଡି କରିକି ଲୋକଙ୍କୁ ମାରି ଦିଅନ୍ତି ନା। ତାଙ୍କ ଦେବତା ପାଖରେ ସେମାନେ ଜଣଙ୍କର ମନ୍ଦ କରିବାକୁ ଯିବେ, ସେଇଠୁ ଆଶୀର୍ବାଦ ନେଇ ଅନ୍ୟର ମନ୍ଦ କରିଦିଅନ୍ତି ନା। ଆମ ପ୍ରଭୁ ସେ ପ୍ରକାର କରିବେ ନାହିଁ। ଏ ଯୁବା ସିଂହ ପରା, ସେ ସିଂହ ନୁହନ୍ତି। ସିଂହକୁ ଆକ୍ରମଣ କରି ଯୁବା ସିଂହ ମାରିଦିଅନ୍ତି ସେ। ଆଉ ଯେତେବେଳେ ସେ କହିଲେ ସବୁ ତ ଜାଣ, ପୁଣି କହିଦେଲେ ତାକୁ କଣ କଣ କହିଲେ? ନରହତ୍ୟା କର ନାହିଁ, 19 ପଦ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତା ମାତାଙ୍କୁ ସମାଦର କର। ଏତିକି କହିଲେ। ଆହୁରି ଅଛି ନା? ଏତିକି କହିଲେ। ଏତିକି କହୁ କହୁ ସିଏ କହୁଛି କଣ? ପ୍ରଭୁ ସେ ତାହାକୁ କହିଲେ, ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଛି। ପ୍ରଭୁ, ଈଶ୍ୱରଙ୍କ କଥା ଜାଣିଛି, ଈଶ୍ୱରଙ୍କର ଆଜ୍ଞା ମାନିଛି, ଯୁବା ଅବସ୍ଥାରୁ ଏବେ ପର୍ଯ୍ୟନ୍ତ ତାହା ମାନି ଆସିଛି। ପିତାମାତାଙ୍କୁ ସମାଦର କରିଛି, ବ୍ୟଭିଚାର କରିନି, ଚୋରି କରିନି, ପ୍ରଭୁ ଠକି ନାହିଁ, ପ୍ରବଞ୍ଚନା କରିନି, ନରହତ୍ୟା କରିନାହିଁ। ପ୍ରଭୁ ବହୁତ ଖୁସି ହେଲେ। କିନ୍ତୁ ତାପରେ ଗୋଟେ କଥା କହିଲେ, ଏତିକି ପ୍ରଭୁ ଖୁସି ହୁଅନ୍ତି, କିନ୍ତୁ ବେଶୀ ସମ୍ପୂର୍ଣ୍ଣ ଖୁସି ହୁଅନ୍ତି ନାହିଁ, ସମ୍ପୂର୍ଣ୍ଣ ଖୁସି ହୁଅନ୍ତି ନାହିଁ। ତାପରେ ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ତାକୁ କହିଲେ, ହାୟ ରେ ବାପା, ସବୁ କରିପାରୁଛୁ। ସେଥିପାଇଁ ପ୍ରଭୁ ସ୍ଥିର ଦୃଷ୍ଟିରେ ତାକୁ ଚାହିଁଲେ ଆଉ କହିଲେ, ଗୋଟିଏ ବିଷୟ ଊଣା ଅଛି ବାବା। ଈଶ୍ୱରଙ୍କର 10 ଆଜ୍ଞା ମାନି ମଧ୍ୟ କେହି ସ୍ୱର୍ଗକୁ ଯାଇପାରିବ? ବଡ ପାଟିରେ କହ, ସ୍ୱର୍ଗକୁ ଯାଇପାରିବ? ବଡ ଲୋକମାନେ, ଆପଣମାନଙ୍କର ପାଟି କଣ ହଉଛି? ଛୋଟିଆ ପିଲାଟା ନା। ଈଶ୍ୱରଙ୍କର ସବୁ ଆଜ୍ଞା ମାନି ମଧ୍ୟ, ବାଇବଲର ଈଶ୍ୱରଙ୍କର ସବୁ ଆଜ୍ଞା ମାନି ମଧ୍ୟ, ପୁରାତନ ନିୟମର ସବୁ ଆଜ୍ଞା ମାନି ମଧ୍ୟ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ, ମୁଁ ଯାଇପାରିବି ନାହିଁ। ଅନୁଗ୍ରହରେ ଆମେ ଯିବୁ। ଏ ଜଗତର ଲୋକମାନଙ୍କ କଥା ଛାଡ଼ନ୍ତୁ, କେତେ ଈଶ୍ୱରଙ୍କର ଆଜ୍ଞା ମାନୁଛନ୍ତି ନ ମାନୁଛନ୍ତି। ଆଜ୍ଞା, ଯୀଶୁ କହିଲେ ଗୋଟିଏ ଊଣା ଅଛି। କଣ କଣ ପଢିଦେବ କି? କଣ ଲେଖାଯାଇଛି? 21 ପଦ।
ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭ ସ୍ୱର୍ଗର ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର।
ଜଗତରେ ଜଗତର ସୃଷ୍ଟିକର୍ତ୍ତା ଯୀଶୁଙ୍କର ଅନୁଗମନ କରିବା, ନହେଲେ ହବ ନାହିଁ। ଏ ତ ଅଳ୍ପ ଅଳ୍ପ ଆଶୀର୍ବାଦ ଆଜ୍ଞା। ପ୍ରଭୁ ଯୀଶୁ ଆନନ୍ଦ କଲେ, ଖୁସି କଲେ, ସ୍ନେହ କଲେ ଆଉ କହିଲେ, ମୋ ପଛରେ ଆସ। ମୂଲ୍ୟ ଦବାକୁ ହୁଏ ନା। ମୁଁ ସେ ବୁଢୀଟା କଥା କହୁଥିଲି, ସେ ବୁଢୀ ଏବେ ନାହିଁ।
ପ୍ରଭୁଙ୍କର ବାକ୍ୟ ଦଉଛୁ, ପାଳକ ପ୍ରଚାରକ ହେଇଛୁ, କେତେଟା କେସ୍ ଅଛି ଭାଇ ଭାଇ ବିରୁଦ୍ଧରେ, ଜମିବାଡ଼ି ବିରୁଦ୍ଧରେ, ମଣ୍ଡଳୀ ମଣ୍ଡଳୀ କେତେଟା କେସ୍ ଅଛି, କେତେ ଥର ଉପାସନା ହଉଛି ମଣ୍ଡଳୀରେ, କୋଉ ପ୍ରକାର ବିଷୟ ହେଉଛି, ବାକ୍ୟରୁ ଆପଣମାନେ ବୁଝି ନିଅନ୍ତୁ। ସମସ୍ତ ବିକ୍ରୟ କର, ପ୍ରଭୁ କହିଲେ, ଏମିତି ଫୋପାଡ଼ି ଦିଅ, ବିକ୍ରୟ କର, ମୋ ପଛରେ ଆସ। ତାପରେ କଣ ଲେଖାଯାଇଛି? ଯାହା ଆମର ଶୀର୍ଷକ, ମୁଖ ମଳିନ କରନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। ତାପରେ କଣ ଲେଖାଯାଇଛି? ଏହା ଶୁଣି ତାପରେ
କିନ୍ତୁ ଏହି କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା।
ହେଲା। କଣ ହେଲା? ଯୀଶୁଙ୍କ ପାଖକୁ ଆସିଥିଲା, ସମ୍ଭ୍ରମ କଲା, ଆରାଧନା କଲା, ଉପାସନା କଲା, ଯୀଶୁ ଯାହା କହିଲେ ତାର ପ୍ରତ୍ୟୁତ୍ତର ଦେଲା ବାକ୍ୟ ଅନୁସାରେ, ମାତ୍ର ସଦ୍ଗୁରୁଙ୍କୁ ପଛ କରି ଚାଲିଗଲା। ହେଲା, ଏହା ହିଁ ଆଜିର ଜଗତରେ ପିଲାମାନଙ୍କର ଜୀବନରେ, ଖ୍ରୀଷ୍ଟୀୟ ପରିବାର ଜୀବନରେ ହଉଛି। ଯୀଶୁଙ୍କୁ ପଛ କରି ପଳେଇ ଯାଉଛନ୍ତି। ସବୁ ଆଜ୍ଞା ମାନୁଛନ୍ତି, ପାଳୁଛନ୍ତି, ପିତାମାତାଙ୍କୁ ସମାଦର କରୁଛନ୍ତି, ବ୍ୟଭିଚାର କରୁନାହାନ୍ତି, ଠକଉନାହାନ୍ତି, ନରହତ୍ୟା କରୁନାହାନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଚାଲୁନାହାନ୍ତି। ଆପଣମାନଙ୍କର ପିଲାମାନେ, ଆପଣମାନେ ଯଦି ଯୀଶୁଙ୍କ ପଛରେ ଚାଲୁନାହାନ୍ତି, ବିଜାତୀୟ ଲୋକମାନେ ଯାହା, ଆପଣମାନେ ସେଇଆ। ଯୀଶୁଙ୍କ ପଛରେ ଯିବାର ଅଛି, ଯୀଶୁ ଯାହା କହୁଛନ୍ତି ତାହା କରିବାର ଅଛି, ତେବେ ଯାଇ ଏ ପ୍ରକାର ସାକ୍ଷ୍ୟ ଶୁଣିବେ, ଯାହା ଲୁଦ ସାକ୍ଷ୍ୟ ଦେଲା। ଡାକ୍ତରଖାନା ଯାଇପାରିନୁ, ଯିବୁ ବୋଲି ଭାବୁଛୁ, ଆମେ କହିଦେଲୁ କଣ, ଯଦି ଆବଶ୍ୟକତା ଏବେ ନାହିଁ, ଯଦି ପ୍ରଭୁ ଏ ପ୍ରକାର କରନ୍ତି ଯିବାର ଆବଶ୍ୟକତା ନାହିଁ। ସେଇ ସମୟ ପାଇଁ କୋଉ ସମୟରେ କଣ କରିବେ, ଏ ପ୍ରକାର ସାକ୍ଷ୍ୟ ଆପଣ ଶୁଣିବେ। ଯୀଶୁଙ୍କୁ ପିଠି କରି ଚାଲି ଯାଆନ୍ତୁ ନାହିଁ। ଯାହା କହୁଛନ୍ତି, ଆଜି ତ ମଣ୍ଡଳୀରେ ଦୁରାବସ୍ଥା, ପ୍ରଭୁ ଯୀଶୁଙ୍କର କଥା ବେଶୀ ପ୍ରଚାର ହଉନି। ପୁରାତନ ନିୟମରୁ ଆଦିରୁ ମଲାଖି ଯାଏ ବେଶୀ ପ୍ରଚାର ହଉଛି। କାଳେ ବେଳେ ମାଥିଉରୁ ପ୍ରକାଶିତ ଯାଏ ପ୍ରଚାର ହୁଏ। ସେଥିପାଇଁ ଲୋକମାନେ କିଛି ଜାଣିପାରୁନାହାନ୍ତି ଯୀଶୁଙ୍କ ପଛରେ କିପରି ଜଣେ ଯୁବା ଧନୀ ସବୁ ପାଳନ କରିଛି, ସିଏ ଯଦି ଯୀଶୁଙ୍କ ପଛରେ ଅନୁଗମନ କରିପାରିଲା ନାହିଁ, ଆପଣ ମୁଁ କଣ କରିପାରିବା? ନିଶ୍ଚିତ ପାରିବା, ଯେତେବେଳେ ଏଇ ଶିକ୍ଷାରୁ ଆମେ ପ୍ରଭୁଙ୍କର ଶିକ୍ଷା ପ୍ରାପ୍ତ ହେଇ ତାଙ୍କ ଚରଣ ତଳକୁ ଆସି ନିଜକୁ ସମର୍ପଣ କରିବା, ତିଳ ତିଳ କରି ନିଜକୁ ଢାଳିବା ପ୍ରଭୁଙ୍କ ଚରଣ ତଳେ। ହେ ପ୍ରଭୁ, ମୋର ଏ ପ୍ରକାର ବିଷୟ ସବୁ ଦେଖ, ମୋ ବ୍ୟକ୍ତିଗତ ଜୀବନର ବିଷୟ ଦେଖ, ମୋ ଦାମ୍ପତ୍ୟ ଜୀବନର ବିଷୟ ଦେଖ, ମୋର ପାରିବାରିକ ବିଷୟ ଦେଖ, ମୋ ମଣ୍ଡଳୀର ବିଷୟ ଦେଖ, ମୋ ସମାଜର ବିଷୟ ଦେଖ, ମୁଁ ଯୋଉଠି କାର୍ଯ୍ୟ କରୁଛି ସେଠି ବିଷୟ ଦେଖ, ଆଉ ତୁମେ ପ୍ରତିକାର କର। ଯୋଉ ପ୍ରତିକାର 3 ସପ୍ତାହରେ ଆଜି ହେଇଯାଇଛି। ଡାକ୍ତରଙ୍କ ପାଖକୁ ଗତ ଥର ମୁଁ କହିଥିଲି ଯାଇ ଟିକେ ପରୀକ୍ଷା କରିବ, ସେ ଯେତିକି ବୁଝିଲା, ମୁଁ ବ୍ଲଡ ପ୍ରେସର କହିଲି, ସେ ବ୍ଲଡ ଟେଷ୍ଟ କହିଲା, କିନ୍ତୁ ବ୍ଲଡ ଟେଷ୍ଟ କରିବାର ନଥିଲା, ତାହା ମଧ୍ୟ ପ୍ରଭୁ ଜାଣିଛନ୍ତି। ଏବେ କିଛି ଟେଷ୍ଟ ହେଇନି, ବ୍ଲଡ ପ୍ରେସର ବି ଟେଷ୍ଟ ହେଇନି। ଇଏ ତ ହଉଛି ସାକ୍ଷ୍ୟ, ଇଏ ହଉଛି ସାକ୍ଷ୍ୟ ଆଜ୍ଞା। ମୁଖ ମଳିନ କରନ୍ତୁ ନାହିଁ, ଏଠିକି ଆସିକି ଦୁଃଖିତ ହୁଅନ୍ତୁ ନାହିଁ। ଦୁଃଖିତ ମୁଖ ମଳିନ ହଉଛି ଈଶ୍ୱରଙ୍କର ବାକ୍ୟକୁ ଅବଜ୍ଞା କରିବା, ଯୀଶୁଙ୍କ ଠାରୁ ମନ ଫେରେଇକି ଯିବା। ମୁଁ ତ ଭାବୁଛି ଏ ପ୍ରକାର ବାକ୍ୟ ଦେଲେ ମତେ କୋଉ ମଣ୍ଡଳୀରେ ଛିଡ଼ା ହେବାକୁ ଦେବେ ନା। ଯଦି ଦୁଃଖ କରିବୁ, ଯଦି କାନ୍ଦିବୁ, ତେବେ ଯୀଶୁଙ୍କୁ ପଛ କରିକି ଯାଉଛୁ ବୋଲି ମନେ ପଡ଼ିଯାଉଛି ଏ କଥା। ଯେତେବେଳେ ଜଣେ ପାଳକ ଥିଲେ, ସେ ଅଛନ୍ତି କି ନା ମୁଁ ଜାଣେ ନା, 110 ବର୍ଷ ହେଲା ସେ ଆସୁଥିଲେ ଯାଉଥିଲେ ଗଞ୍ଜାମରୁ, ତାଙ୍କ ନାଁ କଣ? ଯୁଧିଷ୍ଠିର ମାଳି। ଏବେ ମୁଁ ଆଉ ଦେଖିପାରୁନି, ଚାରିପାରୁନି, ବୋଧେ ଗଲେନି, ବୋଧେ ମାରା ଗଲେନି ବୋଧେ, ମୁଁ ଜାଣେ ନା। ମତେ କହିଲେ, ବାବୁରେ, ତୁ ଯୋଉ ବହିଟା ମତେ ପଢିବାକୁ ଦେଲୁ, ଯୋଉ ବହିଟା ତୁ ଲେଖିଲୁ, ଆଉ ଯୋଉ ବହି ତୁ ବାଣ୍ଟି ଦେଇଛୁ ଅନେକଙ୍କୁ, ଆଉ ମତେ ଦେଲୁ, ସବୁ ପଢିଲେ। ସେତେବେଳକୁ ତାଙ୍କୁ 100 ବର୍ଷ ହେଇନଥିଲା, ମୁଁ 20 ବର୍ଷ ତଳ କଥା କହୁଛି। ଏବେ ତାଙ୍କୁ 120ରୁ ଅଧିକ ହବ ଯଦି ବଞ୍ଚିଥିବେ। ମରିଗଲେଣି ତ ଗଲେଣି, 110 ବର୍ଷ ଯାଏ ବଞ୍ଚିଥିବେ। ଯୁଧିଷ୍ଠିର ମାଳି ଛତା ଧରି ଚାଲି ଚାଲି ଆସୁଥିଲେ ଗଞ୍ଜାମରୁ, ମାନେ ବସରେ କି କୋଉଥିରେ ଆସୁଥିଲେ, ଏଇଠି ଚାଲି ଚାଲି ଯାଉଥିଲେ ଆସୁଥିଲେ। ଶେଷ ଥର ପାଇଁ ମୁଁ ତାଙ୍କୁ ବାଇକରେ ବସେଇ ନେଇଛି, ତାପରେ ମୁଁ ଆଉ ଜାଣିନି।
କହିଲେ, ତତେ ପୁଲପିଟ ମିଳିବନି। ସେ ପାଳକ ସେଦିନ କହିଥିଲେ, ତତେ ପୁଲପିଟ ମିଳିବନି, ପୁଲପିଟ ଦେବେନି ତତେ। ମୁଁ କହିଲି, ନ ଦିଆଯାଉ, ପ୍ରଭୁ ମତେ ଗ୍ରହଣ କରନ୍ତୁ। ନା, ହଁ, ତାହେଲେ ଠିକ ଅଛି, ମାଡ଼ିଯା। ବୁଢା ଲୋକ ଆଜ୍ଞା, ଆପଣ କିଏ ଦେଖିଛନ୍ତି ନ ଦେଖିଛନ୍ତି ଆଜ୍ଞା, ପୁଲପିଟ ମିଳିଲାନି। 23 ବର୍ଷର ସେବା ଭିତରେ, 2020 ହେଲେ 25-26 ବର୍ଷ ହବ ବୋଧେ, 28 ବର୍ଷର ସେବା ଭିତରେ ଭୁବନେଶ୍ୱର ମୁଖ୍ୟ ମଣ୍ଡଳୀରେ ପୁଲପିଟ ଦେଲେ। ତାଙ୍କ କଥା ପୁରା ଅକ୍ଷରେ ଅକ୍ଷରେ ସତ, ମାତ୍ର ପ୍ରଭୁଙ୍କର ନାମର ଧନ୍ୟବାଦ। ପୁଲପିଟ ନାହିଁ, କିନ୍ତୁ ପ୍ରତି ରବିବାରରେ ବାକ୍ୟ ଦିଆଯାଉଛି। ଆଉ ପୁଲପିଟ ନାହିଁ, ଗୁଗୁଲ ମିଟ୍ରେ ବାକ୍ୟ ଦିଆଯାଉଛି, ପୁଣି ରବିବାର ଦିନ। ଆରଥର ଶୁଣିଛନ୍ତି, ଆନନ୍ଦିତ ହେଲି। 6ଟାରୁ 8ଟା ବାକ୍ୟ ଦେଲି। ଏଠି ପୁଣି ସଣ୍ଡେ ସ୍କୁଲ ନେଲି 11ଟାରୁ 12ଟା, ପୁଣି 12ଟାରୁ 1:30 ଗିର୍ଜା ନେଲି। ଆଉ ଘୋଷଣା କରିଦେଲି କ'ଣ, ମୋର ଗୋଟିଏ ପ୍ରାର୍ଥନା ଥିଲା, ପ୍ରଭୁ ପ୍ରତି ରବିବାର ଦିନ ଯାକ ମୋତେ ଏ ପ୍ରକାର ସାହାଯ୍ୟ କର। କାରଣ କ'ଣ, ଏଇ ରବିବାରରେ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଈଶ୍ୱରଙ୍କୁ ସମ୍ଭ୍ରମ କରେ। ତାହା ଆପଣମାନେ ଜାଣିଛନ୍ତି, କହିବାଟା ଠିକ ହବ ନା। ଆପଣମାନେ ଯେ ପ୍ରକାର ଦେଖୁଛନ୍ତି ସେ ପ୍ରକାର ନୁହେଁ। ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ କି ପ୍ରକାର ପ୍ରଭୁ ବିନା ଖାଦ୍ୟପେୟରେ କି ପ୍ରକାର ବ୍ୟବହାର କରନ୍ତି, ସେ ଶକ୍ତିକୁ ଦେଖାଇବା ପାଇଁ କେବେ ଗୋଟେ ପ୍ରାର୍ଥନା କରୁଛି, ପ୍ରଭୁ ରବିବାରରେ ତୁମେ କର, ସେବା ସରିବ ତାପରେ ଯାଇ ଆଉ ତାହା ଜାରି ରହିଛି। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରିବେ, ଶକ୍ତି ଦେଖେଇବେ। ମୋର ତ ଇଚ୍ଛା ରବିବାର ସକାଳରୁ, ଗତ ରବିବାର ଯେମିତି ଆରମ୍ଭ ହୋଇଥିଲା 6ଟା, ସନ୍ଧ୍ୟା 6ଟା ଯାଏ ଚାଲୁ। ଆଉ ପ୍ରଭୁ ସାହାଯ୍ୟ କରିବେ, ଅନୁଗ୍ରହ କରିବା, ମୁଖ ମଳିନ କରିବା ନାହିଁ। ଧନ୍ୟବାଦ ଦେବା। ସେଥିପାଇଁ ପ୍ରଭୁ କହିଲେ, ଉପବାସ ଯେତେବେଳେ କରୁଛ ତୁମେ କଣ କର? ମୁଣ୍ଡରେ ତେଲ ଲଗାଅ, ମୁଖ ପ୍ରକ୍ଷାଳନ କର, ଯେ ପ୍ରକାର ଲୋକମାନେ ଜାଣି ନ ପାରନ୍ତି।
ତେଲ।
ଆମକୁ ତ ଆଜ୍ଞା ଜାଣିପାରିବେ, ଆମେ ଝାଳ ପୋଛୁଛୁ, ମୁଣ୍ଡରେ ତେଲ ଲାଗିଛି, ଚୁଟି କୁଆଡ଼େ ଉଠୁଛି ଆମେ ଜାଣୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ମୁଖ ମଳିନ ନାହିଁ। ଆପଣଙ୍କ ମଣ୍ଡଳୀରେ ଆପଣ ଯାଇ ଶିକ୍ଷା ଦିଅନ୍ତୁ, ଯେଉଁମାନେ ଅନ୍ୟ ମଣ୍ଡଳୀକୁ ଯାଉଛନ୍ତି। ପ୍ରଭୁ ଗୌରବ ନେବେ, ମହିମା ନେବେ, ଆପଣମାନଙ୍କୁ ବ୍ୟବହାର କରିବେ। ଆମେ ପ୍ରଭୁଙ୍କ ଦରବାରକୁ ଆସିଛୁ, ଧନ୍ୟବାଦ ଦେବା, କାନ୍ଦିବା ନାହିଁ, ମୁଖ ମଳିନ କରିବା ନାହିଁ। ଯଦି ମୁଖ ମଳିନ କରିବା, ଯଦି ଦୁଃଖିତ ହେବା, ତାହା ବୁଝାଉଛି ଆମେ ଯେତେ ପ୍ରଭୁଙ୍କର ବାକ୍ୟ ପାଳନ କଲେ ମଧ୍ୟ ଆମେ ତାଙ୍କୁ ପଛ କରି ଫେରି ଯାଉଛୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ସାମ୍ନାରେ ଆସି ପ୍ରଭୁଙ୍କ ଚରଣ ତଳେ ଧନ୍ୟବାଦ ପ୍ରଶଂସା କରନ୍ତୁ, ପ୍ରଭୁ ଗୌରବ ନେବେ, ଆପଣଙ୍କୁ କେତେବେଳେ ବି ପଛ କରିକି ଯିବାକୁ ହେବ ନାହିଁ। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।